ତ୍ରିଲୋଚନ ବେହେରା, ନିଆଳି ବିଜେପି ମଣ୍ଡଳ ଉପସଭାପତି। ନିଆଳି ମାଟି ହେଉଛି ବୀର ମାଟି, ନିଆଳି ମାଟି ହେଉଛି ସ୍ୱାଭିମାନର ମାଟି। ଏ ନିଆଳି ବୀର ମାଟି ଏବଂ ସ୍ୱାଭିମାନ ମାଟିକି ଗୋଟେ ତାମିଲ ଶାସନ କରୁଥିବା ଗୋଟେ ଦରମାଖିଆ ଚାକର ଯିଏ ତାମିଲ ଭିକେ ପାଣ୍ଡିଆନ ଆଜି ଆସୁଛନ୍ତି। ଯେଉଁ ପାଣ୍ଡିଆନ ଆସୁଛନ୍ତି ତାଙ୍କୁ ଆଜି ଆମେ ନିଆଳି ବିଜେପି ତରଫରୁ ତୀବ୍ର ବିରୋଧ କରୁଛୁ, ଯାହାଙ୍କର ଆଗମନରେ ନିଆଳିର କିଛି ବିକାଶ ହେବ ନାହିଁ। ନିଆଳିର ବିକାଶ ଯାହା ହେବା କଥା ହୋଇଛି ଏବଂ ଯେଉଁ ବିକାଶ ହୋଇପାରି ନାହିଁ, ଏ ଯେଉଁ ଅଚିହ୍ନା ପଡ଼ିଆରେ କରୁଛନ୍ତି, ଏ ଅଚିହ୍ନା ପଡ଼ିଆରେ ଯେଉଁ 15 ବର୍ଷର ଏଠି ବିଧାୟକ ମହୋଦୟ ଅଛନ୍ତି, ଏଠି ତାଙ୍କର ଏଇଟା ହେଉଛି ପୁଷ୍କରିଣୀ ହେଇଯାଏ, ଯେତେବେଳେ ବେଙ୍ଗ ମୁତି ଦେଲେ ଏ ପଡ଼ିଆରେ ପାଣି ଭାସେ। ଆଜି ଏଠି ବିଭିନ୍ନ ପ୍ରକାର ଡଷ୍ଟ ଏବଂ ବିଭିନ୍ନ ପ୍ରକାର ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଏ ଆମର ଗୁମାସ୍ତାଙ୍କ ପାଇଁ ଏଠି ବ୍ୟବସ୍ଥା କରାଯାଇଛି, ମଞ୍ଚର ବ୍ୟବସ୍ଥା କରାଯାଇଛି। ଯେଉଁ ମଞ୍ଚରେ ଆଜି ସାଧାରଣ ଜନତାଙ୍କର ବ୍ୟବସ୍ଥା ଶୁଣିବାକୁ ଅଛି, ଏ କେବଳ ପ୍ରହସନ ଆଜ୍ଞା। କୌଣସି ଏବେ 2 ଦିନ ତଳେ ଆମର କଲେକ୍ଟରଙ୍କ ଗ୍ରିଭାନ୍ସ ହୋଇଥିଲା। କଲେକ୍ଟର ଗ୍ରିଭାନ୍ସରେ ଆମେ ଅନେକ ଅଭିଯୋଗ ଦେଉଛୁ, କିନ୍ତୁ ଅଭିଯୋଗ କେବଳ ପୁଡ଼ିଆ ଖାଇକିରି ତ ଅଫିସର ମାନେ ବସିକି ଯାଉଛନ୍ତି, କୌଣସି ସାଧାରଣ ଲୋକର କାମଟି ହେଇପାରୁନାହିଁ। ଇଏ ଆଜି ମଧ୍ୟ ଆମକୁ ଦିନରେ ଲଣ୍ଠନ ଦେଖାଇବା ପାଇଁ ପାଣ୍ଡିଆନ ଆସିଛନ୍ତି। ଏଇଭଳି ବିଭିନ୍ନ ମହିଳା ସ୍ୱୟଂସହାୟିକା ଗୋଷ୍ଠୀକି ବିଭିନ୍ନ ପ୍ରକାର ଲୋଭ ପ୍ରଲୋଭନ ଦେଖେଇ ସେମାନଙ୍କୁ ଡାକି ଆଜି ବସେଇ ଆମେ ଲୋନ୍ ଦେବୁ, ତମ ଲୋନ୍ ଛାଡ଼ କରିବୁ, ଏଭଳି ବିଭିନ୍ନ ପ୍ରକାର ଲୋଭାଯୁକ୍ତ ଦେଖେଇ ଏ ମହିଳାମାନଙ୍କୁ ଏଠି ବସେଇଛନ୍ତି। କୌଣସି କାମ ହେବ ନାହିଁ, ଯାହା ଏ କିଛି କରିପାରିବେ ନାହିଁ ଏ ସରକାର।
ଠିକ୍ ଅଛି। ଏ ଆଇଲା ଆଇଲା, ଆସ ଆସ ଆସ। ତ ସେଇଟା ବଢ଼ିଆ ଖାଇବ। ଆଇଲା ଆଇଲା, ଟିକେ ଟିକେ ଆମର ସେଇ ରାସ୍ତା ଉପରେ ଗୋ ବ୍ୟାକ୍ କରିଦେବେ। ଟିକେ ରୁହ, ରାସ୍ତା ଉପରେ ଗୋଟେ ମିନିଟ୍, ଶୀଘ୍ର ଶୀଘ୍ର ସାର୍, ଗୋଟେ ମିନିଟ୍ ଶୀଘ୍ର ଶୀଘ୍ର।
ପାଟି କରନି ଟିକେ, ପାଟି କରନି ଟିକେ।